ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ପିଓ ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏ ଫର୍ମଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ osssc.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏ ୱେବସାଇଟ୍କୁ ଆସିଯିବା ପରେ ଏବେ ଆପ୍ଲାଏ ଅନଲାଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣମାନଙ୍କର ଦେଖନ୍ତୁ ଡିଟେଲ୍ସ ଏଠାରେ ଆପଣମାନେ ପାଇପାରିବେ। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ବିଷୟରେ ଆପଣ ଯଦି ନୋଟିଫିକେସନ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ହେୟାରରେ କ୍ଲିକ୍ କରି ତାର ନୋଟିଫିକେସନ୍ଟିକୁ ପାଇପାରିବେ। ଏବଂ ଷ୍ଟାର୍ଟିଂ ଡେଟ୍ଟି ରହିଛି କ'ଣ ଦେଖନ୍ତୁ, 24/2/2023ରୁ 27/3/2023 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ଟି ରହିଛି। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଏଠାରେ ରେଜିଷ୍ଟର୍ଡ ୟୁଜର୍ ଏବଂ ନ୍ୟୁ ୟୁଜର୍ ଦୁଇଟି ଆପଣଙ୍କୁ ଅପସନ୍ ଦିଆଯାଇଛି। ତ ନ୍ୟୁ ୟୁଜର୍ ମାନେ ଯଦି ଆପଣଙ୍କର OSSSରେ ଫାର୍ଷ୍ଟ ଟାଇମ୍ ଏଇ ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ପୂର୍ବରୁ କୌଣସି ନା କୌଣସି ଫର୍ମ OSSSରେ ଆପ୍ଲାଏ କରିଛନ୍ତି, ତାହେଲେ ରେଜିଷ୍ଟର୍ଡ ୟୁଜର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଏଠାରେ ଡିଟେଲ୍ସ ଆପଣମାନଙ୍କୁ କିଛି ଦିଆଯାଇଛି। ତ ଏହାକୁ ଆପଣମାନେ ଭଲ ଭାବେ ପଢ଼ନ୍ତୁ। ପଢ଼ି ସାରିବା ପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତ ଏବେ ଓକେ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଆସିଯିବ। ଏବେ ଆପଣଙ୍କର ୟୁଜର୍ ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ୍ ନମ୍ବର ବା ଇମେଲ୍ ID, ଯେକୌଣସି ଡିଟେଲ୍ସ ଏଠାରେ ଦେଇଦିଅନ୍ତୁ। ଦେନ୍ ପାସୱାର୍ଡ଼ଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ। କ୍ୟାପଚା କୋଡ଼କୁ ଏଠାରେ ଦେଇସାରିବା ପରେ ଏବେ ଲଗ୍ଇନ୍ ବଟନରେ କ୍ଲିକ୍ କରନ୍ତୁ। ତ ଦେଖିବେ, ଏଇ ଟାଇପ୍ରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଆସିଯିବ। ଆପଣମାନେ ଯାହା ବି ଫର୍ମ ପୂର୍ବରୁ ଆପ୍ଲାଏ କରିଛନ୍ତି, ତାର ଡିଟେଲ୍ସ ଏଠାରେ ଦେଖିପାରିବେ। ନ୍ୟୁ ଫର୍ମ ବା ଆପଣଙ୍କର ଯଦି ପିଓ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲିକାଣ୍ଟ ମେନୁରେ କ୍ଲିକ୍ କରନ୍ତୁ। ଦେନ୍ ସେକେଣ୍ଡରେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଏବଂ ମେଲ୍ ID ରହିଛି, ତାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ here ବଟନରେ କ୍ଲିକ୍ କରି ଏହାକୁ ଚେଞ୍ଜ କରିପାରିବେ। ଯଦି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠାରେ ଡାଇରେକ୍ଟ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଦେଖିବେ, ଆପଣଙ୍କର କିଛି ଟାଇମ୍ ଲୋଡ଼ିଂ ହେବା ପରେ ଆପଣଙ୍କର ଫର୍ମ ପାଇଁ ଏଠାରେ ଡିଟେଲ୍ସ ଆସିଯିବ। ତେବେ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓକୁ ଏଠାରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଏଇ ଫର୍ମ ଗୋଟେ ଫର୍ମ ଆପଣଙ୍କୁ ଫିଲ୍ଅପ୍ କଲେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ପାଇଁ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ଇଲିଜିବୁଲ୍ ହେଇଯିବେ। ତେବେ ଏଠାରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚରାଯାଇଛି, "Have you been debarred from appearing the recruitment examination of any recruitment commission board of the Government of Odisha?" ତ ଏହାକୁ ନୋ କରିଦିଅନ୍ତୁ। ଏବଂ ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆ ଆପଣ ଯଦି ଜାଣିଛନ୍ତି, ତାହେଲେ ଏଠାରେ ଟିକ୍ କରିନିଅନ୍ତୁ। ତେବେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ଷ୍ଟାଣ୍ଡାର୍ଡ଼ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏହା ଏଠାରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଏଠାରେ ଦେଇଦିଅନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର କେତେ ପର୍ଯ୍ୟନ୍ତ ଆପଣଙ୍କର ସବଜେକ୍ଟ ଥିଲା ବା ପଢ଼ିଛନ୍ତି, ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ତ ଏବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ଆପଣଙ୍କର ରହିଛି ସିଲେକ୍ଟ your gender ଏବଂ କାଷ୍ଟଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ତ ଏଠାରେ କାଷ୍ଟଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ତ ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ପୂର୍ବରୁ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ ଗୁଡ଼ିଏ ଡିଟେଲ୍ସ ଆପଣଙ୍କର ଏଠାରେ ଅଟୋମେଟିକ୍ ଆସିଯିବ। ଆପଣ କେବଳ ଚେକ୍ କରିନିଅନ୍ତୁ। ଯଦି କୌଣସି ଭୁଲ ଥାଏ, ତାହେଲେ ଏଠାରେ ମଧ୍ୟ ଠିକ୍ କରିପାରିବେ। ଯଦି ଆପଣମାନେ ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଏହାକୁ ସବୁ ମାନୁଆଲି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନେମ୍ ଏବଂ ଆପଣଙ୍କର ଫାଦର୍ସ ନେମ୍ ବା ହଜବେଣ୍ଡ ନେମ୍, ଆପଣଙ୍କର ମଦର୍ସ ନେମ୍ ଏବଂ ଆପଣଙ୍କର ଯାହା ବି ରହିଛି ମେଲ୍ ID, mobile number, ସମସ୍ତ ଡିଟେଲ୍ସ ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ସିଗ୍ନେଚରଟି ମଧ୍ୟ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଯଦି ସିଗ୍ନେଚରଟିକୁ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରି ଏଠାରେ ଆପଣମାନେ ସିଗ୍ନେଚରଟିକୁ ମଧ୍ୟ ଚେଞ୍ଜ କରିପାରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ଏହାକୁ ଚେଞ୍ଜ କରିପାରିବେ, ଯାହାକି JPG file ଏହାକୁ ଅପଲୋଡ଼ କରିବେ ଏବଂ 20ରୁ 50 KB ଭିତରେ ରଖିବେ। ତେବେ ଦେଖନ୍ତୁ, ଯାହା ବି କ୍ୟାପଚା କୋଡ଼୍ ଆପଣମାନଙ୍କୁ ଏଠାରେ ଦିଆଯାଇଛି, ତ କ୍ୟାପଚା କୋଡ଼୍ଟିକୁ ଏଠାରେ ଆପଣମାନେ ଭଲ ଭାବରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିବା ପରେ ଏବେ ଏଠାରେ ଟିକ୍ କରିଦିଅନ୍ତୁ। ଚେକ୍ ବକ୍ସରେ କ୍ଲିକ୍ କରିବା ପରେ ଏବେ ପ୍ରିଭ୍ୟୁ ବଟନରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନେ ଏବେ ଓକେ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁରେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ଏହାକୁ ପ୍ରିଭ୍ୟୁ କରିନିଅନ୍ତୁ। ଯଦି କିଛି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣମାନେ ସବମିଟ୍ କରନ୍ତୁ। ନହେଲେ ଆପଣମାନେ ଯଦି କିଛି ଭୁଲ ଥିଲେ ଏଡ଼ିଟ୍ ବଟନରେ କ୍ଲିକ୍ କରି ମଧ୍ୟ ଏହାକୁ ଏଡ଼ିଟ୍ କରିପାରିବେ। ତ ଏବେ ସବମିଟ୍ ବଟନରେ କ୍ଲିକ୍ କରିଦେଲେ ଏହା ସବମିଟ୍ ହେଇଯିବ ଏବଂ ଗୋ ଟୁ ହୋମ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଡ୍ୟାସବୋର୍ଡ଼ଟି ରହିଛି ତାଠାରେ ଶୋ କରେ ଏବଂ ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର କମ୍ପ୍ଲିଟ୍ ହେଇଛି ଏବଂ 10ଟି ଷ୍ଟେପ୍ରୁ ଏଠାରେ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେବା ପରେ ସେକେଣ୍ଡ ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଏବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ।
କ୍ଲିକ୍ କରିବା ପରେ ଏବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Do you want to", OK ବଟନ୍ରେ click କରିବା ପରେ ପୁଣି ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ କରିବା ପାଇଁ ପଡ଼ିବ। ଏଠାରେ ଯଦି ଆପଣଙ୍କର କିଛି ଭୁଲ ଆପଣଙ୍କର ଥାଏ, ତାହେଲେ ମଧ୍ୟ ଏଠାରେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଥାଏ, ତାହେଲେ ଆପଣମାନେ କନଫର୍ମ କରିନିଅନ୍ତୁ, କାହିଁକିନା ଥରେ ଏଠାରେ କନଫର୍ମ ହେବା ପରେ ଆପଣମାନେ ଏହାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ତ କନଫର୍ମ କରିଦେବା ପରେ ଆପଣ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି ଏବଂ 3 ନମ୍ବର ଷ୍ଟେପ୍ ପାଇଁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏଠାରେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ID proof ଏଠାରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଆପଣଙ୍କର ସିଲେକ୍ଟ ID proof. ଏଠାରେ ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ, ଆଧାର ନମ୍ବର ଦିଅନ୍ତୁ, ଇସ୍ୟୁଇଂ ଡେଟ୍ ଏବଂ ଇସ୍ୟୁଇଂ ଅଥରିଟି ଏଠାରେ ଦେଇଦିଅନ୍ତୁ। ଡିଟେଲ୍ସ ଦେଇସାରିବା ପରେ ଏବେ 10th କ୍ଲାସ୍ର ଡିଟେଲ୍ସ ଆପଣଙ୍କର ଦେବା ପାଇଁ ପଡ଼ିବ, ଯେମିତି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ଡକୁମେଣ୍ଟ କେବେ ଇସ୍ୟୁ ହେଇଛି, ତାର ଇସ୍ୟୁଇଂ ଅଥରିଟି ମାନେ ଆପଣଙ୍କର ବୋର୍ଡ଼, ତାର ଡିଟେଲ୍ସ ଦେଇଦିଅନ୍ତୁ। ଏବେ ସାର୍ଟିଫିକେଟ୍ ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତି କାଷ୍ଟ ସାର୍ଟିଫିକେଟ୍ର ନମ୍ବର, ଡକୁମେଣ୍ଟ ଇସ୍ୟୁ ଡେଟ୍ ଏବଂ ଇସ୍ୟୁଇଂ ଅଥରିଟି କେଉଁ ତହସିଲ ତାହାକୁ ଇସ୍ୟୁ କରିଛି, ତାର ଡିଟେଲ୍ସ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏକ ଲାଷ୍ଟ ଚାନ୍ସ ମଧ୍ୟ ଏଠାରେ ମିଳିଯିବ, ଯାହାଫଳରେ ଆପଣଙ୍କ ଫର୍ମଟି କିଛି ଭୁଲ ଥିଲେ ଆପଣମାନେ ଏହାକୁ ଠିକ୍ କରିପାରିବେ। ତ ଏବେ ଏଠାରେ ଦିଆଯାଇଥିବା ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ଯେମିତି ଆପଣଙ୍କର 10th class ହେଉ, 10th certificate ବା ଆଧାର କାର୍ଡ଼ ବା କାଷ୍ଟ ସାର୍ଟିଫିକେଟ୍, ସମସ୍ତ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଚାହିଁଲେ ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଏବେ କନଫର୍ମ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆପଣଙ୍କର ଅପଡ଼େଟ୍ ହେଇଯିବ ଏବଂ ନେକ୍ସଟ ଷ୍ଟେପ୍ ଆପଣଙ୍କର ଆସିବ ଏବେ ଆପ୍ଲାଇ ନାଉ। ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣ ରହିଛି ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସରେ ଭଲ ଭାବରେ ନିଜର ଡିଟେଲ୍ସ ଆପଣମାନେ ଚେକ୍ କରିଦିଅନ୍ତୁ, ସବୁକିଛି ଠିକ୍ ଅଛି କି ନାହିଁ। ଏଠାରେ ଦେଖନ୍ତୁ, ଆପଣଙ୍କର ମେରିଟାଲ୍ ଷ୍ଟାଟସ୍, ଆପଣଙ୍କ ନ୍ୟାସନାଲିଟି, ଆପଣଙ୍କର ରିଲିଜନ୍, ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ, ତା ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଡିଟେଲ୍ସ ଦେଇସାରି ଏବେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ସେଭ୍ ହେଇଯିବା ପରେ ଏବେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତେବେ ରହିଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ। ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସେଭ୍ ବଟନ୍ରେ କ୍ଲିକ୍ କରିସାରିବା ପରେ ଏବେ ଏହା ସେଭ୍ ହେଇଯିବ ଏବଂ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତେଣୁ ନେକ୍ସଟ ଷ୍ଟେପ୍ରେ ଆପଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ତ ଫାର୍ଷ୍ଟ ଆପଣଙ୍କର 10thର ଡିଟେଲ୍ସ ଏଠାରେ ଆପଣମାନେ ଦେବା ପାଇଁ ପଡ଼ିବ। 10th details ଏଠାରେ ଦେଇସାରିବା ପରେ ଏବେ ସେଭ୍ ଏହାକୁ କରିନିଅନ୍ତୁ। ସେଭ୍ କରିବା ପରେ ନେକ୍ସଟ ଷ୍ଟେପ୍ ରହିଛି +2 ଡିଟେଲ୍ସ। ଆପଣଙ୍କର +2ର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର ଆର୍ଟ୍ସ କି ସାଇନ୍ସ କି କମର୍ସ, ସମସ୍ତ ଡିଟେଲ୍ସ ଦେଇଦିଅନ୍ତୁ। ଦେନ୍ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ ହେଇଯିବା ପରେ ଆପଣଙ୍କର ଏବେ ରହିଛି +3 ଡିଟେଲ୍ସ। ତ ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ +3ର ଡିଟେଲ୍ସ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଏଠାରେ ଆପଣ ଯଦି କମ୍ପ୍ୟୁଟର ନଲେଜ ଥିବ, ତାହେଲେ ଏଠାରେ ମଧ୍ୟ ୟେସ୍ କରାଇଦେବେ। ତ ଏବେ ସେଭ୍ ବଟନ୍ ଏହାକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯାହା ବି ରହିଛି 10th, +2 ଏବଂ +3, ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କର ଆସିଯିବ। ତ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ବି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ଏହାକୁ ଏଡ଼ିଟ୍ କରିପାରିବେ। ତ ସମସ୍ତ ଡିଟେଲ୍ସ ଠିକ୍ ଥିଲେ ଏବେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସ। ତ ଏଠାରେ ଫାର୍ଷ୍ଟ ସିଲେକ୍ଟ କରି ଆପଣ କେଉଁ ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଠାରେ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ରେଜିଷ୍ଟ୍ରେସନର ଡେଟ୍ଟି ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ଦେଇସାରିବା ପରେ ଏବେ ରହିଛି ଏକ୍ସପାୟାର ଡେଟ୍ କେବେ ରହିଛି, ତାର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏହାର ଡିଟେଲ୍ସ ଦେଇସାରିବା ପରେ ଏବେ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ, ଯାହାର ସାଇଜ୍ 100 କେବିରୁ 300 କେବି ଭିତରେ ରହିବ ଏବଂ PDF ଫାଇଲ୍ରେ ଦିଅନ୍ତୁ। ଡିଟେଲ୍ସ ଦେଇସାରି ଏବେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସେଭ୍ ହେବା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ରହିଛି ଅପଲୋଡ଼ ଡକୁମେଣ୍ଟ। ଆପଣଙ୍କର ଫଟୋ ଏଠାରେ ଅପଲୋଡ଼ ଯଦି ପୂର୍ବରୁ ହେଇଥିବ, ତାହେଲେ ଏଠାରେ ଶୋ କରାଇଦେବ। ଆପଣ ଚାହିଁଲେ ଏଠାରେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିବାକୁ ଏଡ଼ିଟ୍ କରିପାରିବେ, ଡିଲିଟ୍ କରି ମଧ୍ୟ ନ୍ୟୁ ଫଟୋ ଆପଣମାନେ ଅପଲୋଡ଼ କରିପାରିବେ। ତ ଫଟୋ ଅପଲୋଡ଼ ସରିବା ପରେ ଏବେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ଏବେ ରହିଛି ସେଲ୍ଫ ଡିକ୍ଲାରେସନ୍। ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦେବା ପରେ ଏବେ ପୁଣି ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏହା ସେଭ୍ ହେଇଯିବ। ତ ସେଭ୍ ହେବା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ପାଇଁ ହେଲେ ଏଠାରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତେବେ ଆପଣ ରହିଛି ଅଣ୍ଡରଟେକିଂ। ତ "I accept all the term and condition" ଏହାକୁ ଚେକ୍ ବକ୍ସରେ କ୍ଲିକ୍ କରିଦେବା ପରେ ପ୍ରିଭ୍ୟୁ your application ଫର୍ମରେ କ୍ଲିକ୍ କରନ୍ତୁ। ତ ଦେଖିବେ, ଏଠାରେ ଯାହା ବି ଡିଟେଲ୍ସ ଆପଣଙ୍କର ଫର୍ମରେ ଫିଲ୍ଅପ୍ କରିଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କର ଲାଷ୍ଟ ଟାଇମ୍ ଏଠାରେ ଚେକ୍ କରିନିଅନ୍ତୁ। ଯଦି ବି ଏଠାରେ କିଛି ଭୁଲ ରହିଛି, ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ଆପଣମାନେ ଏହାକୁ ଏଡ଼ିଟ୍ କରିନିଅନ୍ତୁ। କାହିଁକିନା ଏଠାରେ ସବମିଟ୍ ଆପ୍ଲିକେସନ୍ରେ କ୍ଲିକ୍ କରିଦେବା ପରେ ଏବଂ ସବମିଟ୍ କରିଦେବା ପରେ ଆପଣମାନେ ଆଉ ଏହାକୁ କରେକ୍ସନ୍ କରିପାରିବେ ନାହିଁ। ତ ଭଲ ଭାବରେ ଡିଟେଲ୍ସ ଦେଇସାରି ଏଠାରେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଏଠାରେ ଶୋ କରିଦେଉଛି, "Once you submitted, you can not edit further." ତ ଆପଣମାନେ ଏହାକୁ ଆଉ ଫର୍ଦର ଏଡ଼ିଟ୍ କରିପାରିବେ ନାହିଁ। ତ ଭଲ ଭାବରେ ଏହାକୁ ଚେକ୍ କରିସାରି ସବମିଟ୍ କରିଦେଲେ ଆପଣଙ୍କର ଏଇ ଟାଇପ୍ର ଡିଟେଲ୍ସ ଆସିଯିବ। ଏଇ ଟାଇପ୍ର PDF ମଧ୍ୟ ଆପଣଙ୍କର ଡାଉନଲୋଡ଼ ହେଇଯିବ।
ତ ଏହାକୁ ଚାହିଁଲେ ଆପଣମାନେ ନିଜ ପାଖରେ PDF ଫର୍ମାଟ୍ରେ ହେଉ ବା ଆପଣ ପ୍ରିଣ୍ଟ ବାହାର କରି ମଧ୍ୟ ସେଭ୍ କରିପାରିବେ। ଏବେ ଗୋ ଟୁ ହୋମ୍ରେ ଏଠାରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଡ୍ୟାସବୋର୍ଡ଼ରେ ଆପଣଙ୍କର ସମସ୍ତ ଷ୍ଟେପ୍ ଏଠାରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣଙ୍କର ସବମିଟେଡ଼ ଆସୁଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ ଆଉ ଏକ ଏଠାରେ ଅପସନ୍ ଦିଆଯାଇଛି, ଯାହାକି 27/3/2023 ପୂର୍ବରୁ ଆପଣମାନେ ଚାହିଁଲେ ଏହାକୁ ରିଭାଇଜ୍ ବା ରିସବମିଟ୍ ମଧ୍ୟ ଏହାକୁ କରିପାରିବେ। ଯଦି କିଛି ଭୁଲ ଥାଏ, ତାହା ମଧ୍ୟ ଏଠାରେ ଠିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଫର୍ମଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.